ବିଶ୍ଵ ଓଡିଆ ସମ୍ମିଳନୀ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ପ୍ରଥମ ବିଶ୍ଵ ଓଡିଆ ସମ୍ମିଳନୀ ଅବସରରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଜିଲ୍ଲାରେ ଅବସ୍ଥାପିତ ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ସକାଳ 7ଟା 30 ମିନିଟ୍ ସମୟରେ ମାଲ୍ୟାର୍ପଣ ଓ ପୂଜ୍ୟ ପୂଜା ଅନୁଷ୍ଠିତ ହୋଇଯାଇଛି। ସେହିଭଳି ରାୟଗଡ଼ା ସହରରେ ବିଭିନ୍ନ ସ୍ଥାନରେ ଅବସ୍ଥାପିତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ବିଭାଗୀୟ ଅଧିକାରୀମାନେ ମାଲ୍ୟାର୍ପଣ କରିଥିଲେ। ସ୍ଥାନୀୟ ଗାନ୍ଧୀ ପାର୍କ ପ୍ରମୋଦ ଉଦ୍ୟାନଠାରେ ଥିବା ପ୍ରତିମୂର୍ତ୍ତି ଯଥା ସନ୍ତ ବିନୋଦ ଭାବେ, ରାଷ୍ଟ୍ରନାୟକ ଲାଲ ବାହାଦୁର ଶାସ୍ତ୍ରୀ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ବି ଆର୍ ଆମ୍ବେଦକର, ଗଜପତି ମହାରାଜା, ପ୍ରବାଦୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭଳି ଅନ୍ୟତମ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରୋହିତ, ମୁଖ୍ୟ ବିକାଶ ଅଧିକାରୀ ନିହାର ରଞ୍ଜନ କହର, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପରିହା, ଉପନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଲୁଚରଣ ନାୟକ, ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ପ୍ରକ୍ଷେପକ ପିତାବସ ବିଶ୍ୱାଳ, ପୌର ପରିଷଦ କାର୍ଯ୍ୟାଳୟର ଚନ୍ଦ୍ରଶେଖର ରଥ ଓ ଅନ୍ୟାନ୍ୟତମ ପ୍ରଶାସନିକ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ବିଶ୍ୱ ଭାଷା ଓଡ଼ିଆ, ଯେଉଁ ଓଡ଼ିଆ ଭାଷା ସମ୍ମିଳନୀ ହେଇଛି, କ'ଣ କହିବେ?
ଆଜି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଷା ସୁରକ୍ଷା ପାଇଁ ଏବଂ ତା'ର ପ୍ରଚାର ପ୍ରସାର ପାଇଁ ବୋଲି ସାରା ଓଡ଼ିଶାରେ ଯେପରି ଭାବରେ ପ୍ରତ୍ୟେକ ସ୍ଥାନରେ ସ୍କୁଲ, କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଏଇ ଜିନିଷକୁ ପ୍ରଚାର ପ୍ରସାର ପାଇଁ ଯେଉଁ ସଭା ସମିତି କରି ଏବଂ ତାଙ୍କର ବକ୍ତୃତାଠୁ ଆରମ୍ଭ କରି ପ୍ରତିଯୋଗିତା ମାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଆମ ରାୟଗଡ଼ା ଜିଲ୍ଲାରେ ବି ଆମେ କରୁଛୁ ଏବଂ ଆଜି ଆମର ମହାତ୍ମା ସମସ୍ତଙ୍କ ଯେଉଁ ପୂର୍ବ ପୁରୁଷମାନେ ଏଠି ଆମର ଭାଷା, ସାହିତ୍ୟ, ଦେଶ ପାଇଁ ଲଢ଼ିଥିଲେ, ତାଙ୍କ ପାଖକୁ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ, ତାଙ୍କ ବକ୍ତବ୍ୟ ପ୍ରଣାମ ଜଣାଉଛୁ।
ସାର୍, ଆଉ ଗୋଟେ ସୀମାନ୍ତ ଓଡ଼ିଆ ଭାଷାର ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, କ'ଣ କହିବେ?
ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ହେଇଛି। ଏହାର ଲକ୍ଷ୍ୟ ଅଛି କି ଓଡ଼ିଆ ଭାଷାର ପ୍ରଚାର ପ୍ରସାର और ଗଣବେଶକୁ ପ୍ରାଧାନ୍ୟ ଦେବାକୁ ଏ ଲକ୍ଷ୍ୟ ଅଛି। ତ ଆପଣ ଯଦି ଦେଖିବା ତ ଭାଷା ହେଉଛି ଆମର ଯେଉଁ ଗୌରବପୂର୍ଣ୍ଣ ଇତିହାସର, ପରମ୍ପରାର, ପ୍ରଗତିର ଏକ ସଂଯୋଜକ ସେତୁ ହିସାବରେ କାମ କରୁଛି और जो हमारा ସ୍ୱର୍ଣ୍ଣିମ ଭବିଷ୍ୟ ରହିବ, ତାକୁ ଯୋଡ଼ିବାରେ ବି ବହୁତ ମୁଖ୍ୟ କାମ କରିବ। ତ ଯଦି ଆପଣ ଦେଖୁଛନ୍ତି, ଯେଉଁଠି ଭାଷାରେ ବହୁତ ମହତ୍ଵ ଦିଆଯାଇଛି, ସେ ଜାଗାରେ ବି ପ୍ରୋଗ୍ରେସ୍ ବହୁତ ଭଲ ହେଇଛି, ବିକାଶ ବି ବହୁତ ଭଲ। ତ ଏ ଯେଉଁ ସମ୍ମିଳନୀ ଅଛି, ଏହାର ଆୟୋଜନ ପୁରା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସବୁ ସ୍କୁଲରେ, କଲେଜରେ ତଥା ଯେତେ ବି ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଅଛି, ସେଠି ସେଲିବ୍ରେସନ୍ କରିବାର ଅଛି।
Thank you sir.
ମୁନିକୁଟାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।